ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଅଙ୍ଗନବାଡ଼ି ପିଲାଙ୍କୁ ଦିଆଯାଉଥିବା ତରକାରୀରେ ପୋକ, ଏଭଳି ଏକ ଅଭିଯୋଗ ହୋଇଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସାଇଁକୁଲା ପଞ୍ଚାୟତର ଭାନୁପୁର ଗାଁରେ। ଏହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେବା ସହିତ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ ଲୋକେ। ଗତକାଲି ପିଲାଙ୍କୁ ଭାତ ସହିତ ସୋୟାବିନ୍ ତରକାରୀ ଖାଇବାକୁ ଦିଆଯାଇଥିଲା। ତେବେ ତରକାରୀରେ ପୋକ ଥିବା କିଛି ମହିଳା ଦେଖିବାକୁ ପାଇଥିଲେ। ତେବେ ଏହା ପୋକ ନୁହେଁ ମସଲା ବୋଲି ଅଙ୍ଗନବାଡ଼ି ଦିଦି ଏବଂ ରୋଷେଇଆ କହିଥିଲେ। ତେବେ ପିଲାମାନେ ରାତିରେ ଅସୁସ୍ଥ ହେବା ପରେ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଲୋକମାନେ ସୋୟାବିନ୍ ବଡ଼ିରେ ପୋକ ଥିବା ଦେଖିବାକୁ ପାଇଥିଲେ। ସେପଟେ ଅଙ୍ଗନବାଡ଼ି ଦିଦି ଏବଂ ରୋଷେଇଆ ତରକାରୀରେ ପୋକ ଥିବାକୁ ଖଣ୍ଡନ କରିଛନ୍ତି।
ସେ ଖାଉନି, ଏମିତି ଏମିତି କରୁଛୁ, କାହିଁକି ଖାଇଲାନି? ତା ମା ଆସିକି ଦେଖିଲା ବେଳକୁ ପୋକ ବାହାରୁଛି। ଆଉ ପୋକ ବାହାରିବା ଦ୍ୱାରା ସେ ତା ମା ମାନେ ଦେଖିଲେ। ତାପରେ ଅଙ୍ଗନବାଡ଼ି କିଏ ଆସିକି ପଚାରିଲେ ଯେ ଏଠି କହିଲେ ଯେ ଅଙ୍ଗନବାଡ଼ି ଦିଦିକୁ, ଏ ରାନ୍ଧୁଣୀକୁ, ଯେ ଏଟାରେ ହେଇଛି କ'ଣ? ସେଠି ସେ କହିଲେ ଯେ ଏଟା ପୋକ ବାହାରୁଛି, ଆପଣ କେମିତି ନ ଦେଖିକି ଛୁଆଙ୍କୁ ଦେଇଛନ୍ତି?
ମୁଁ ପୋକ ଦେଖି ନାହିଁ, ମୁଁ ସୋୟାବିନ ପକେଇ ଦେଇଛି, ସେ ଅମୃତଭଣ୍ଡା ଆଉ ଆଳୁ ତରକାରୀ କରିଦେଇଛି, ଦେଇକି ଛୁଆମାନଙ୍କୁ ଦେଇଛି। ଗାଁ ବାଲା ସବୁ କହିଲେ ଯେ ତାନେ ତରକାରୀର ପୋକ ବାହାରୁଛି।
ମୁଁ ସୋୟାବଡ଼ି ଦେଖିଲି, ସେଟାରେ ସେମିତି କିଛି ନାହିଁ। ମା ମାନେ ବି କହିଲେ ଯୋଉଟା କାଲି ରନ୍ଧା ହେଇଥିଲା ସେଟା ସେଇ ସୋୟାବଡ଼ି ନୁହେଁ। ସେମାନେ ତ କହୁଛନ୍ତି ବଦଳି କରିବା ପାଇଁ, ସେ ଦେଖିବେ।
ଖାଲରେ ପଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ, ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଚତୁରୀଘାଟି ଗାଁରେ। ମୃତକମାନେ ହେଲେ 4 ବର୍ଷୀୟା ଜାସ୍ମି ସୋରେନ ଏବଂ 5 ବର୍ଷୀୟା ଅର୍ପିତା ନାୟକ। ଅପରାହ୍ନରେ ଦୁଇ ଜଣ ନାବାଳିକା ଅଙ୍ଗନବାଡ଼ି କେନ୍ଦ୍ରରୁ ଫେରି ଘରେ କେହି ନଥିବାର ସୁଯୋଗ ନେଇ ନିକଟସ୍ଥ ଏକ ମୋରମ ଖାଲକୁ ଗାଧୋଇବାକୁ ଯାଇଥିଲେ। ତେବେ ଦୀର୍ଘ ସମୟ ପରେ ପିଲାମାନେ ଘରକୁ ନ ଫେରିବାରୁ ଖୋଜାଖୋଜି ପରେ ଉଭୟଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ନାବାଳିକାଙ୍କ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି।
ମୁଁ ଗଲା ବେଳକୁ ପୁରା ସାର୍ଟ ରହିଛି, ଛୁଆ ଦୁଇଟା ନାହାନ୍ତି।
ଆଚ୍ଛା।
ନାହାନ୍ତି ଯେତେବେଳେ ମୁଁ ପଳେଇ ଆସିଲି, ଏଇ ବାଟ ହେଇକି ଖୋଜି ଖୋଜାଇକି ସବୁଆଡ଼େ ଖୋଜିଲି, ପାଇଲି ନାହିଁ।
ଆଚ୍ଛା।
ଆସି ତାଙ୍କ ବାପାକୁ କହିଲି ଆମ ଛୁଆଟା ନାହିଁ କହିକି ଧାଇଲି।
ହଁ।
ମୁଁ ଗଲି, ତାକୁ ଡାକି ଆଣିକି ତାଙ୍କ ଦୁଇ ଜଣ ଖୋଜିକି ବାହାର କଲେ। ଆଉ
ଚତୁର୍ଘାଟି ଅଙ୍ଗନବାଡ଼ି କେନ୍ଦ୍ର ଦୁଇ ଜଣ ଛୁଆ ଆଜି ଗାଧୋଇଲା ବେଳେ ସ୍କୁଲ ତାଙ୍କର ଅଙ୍ଗନବାଡ଼ି ଛୁଟି ହେଲା ପରେ ଯାଇକି ଗଡ଼ିଆରେ ଗାଧୋଉଥିଲେ, ତାଙ୍କ ଗୋଡ଼ ଖସିବାରୁ ସେମାନେ ବୁଡ଼ିକି ମରିଯାଇଛନ୍ତି। ଏ ବିଷୟରେ ଆମର ଇଡି କେସ୍ କରି ତାଙ୍କୁ ଆମେ।
ସୁନ୍ଦରଗଡ଼ ଜିଲ୍ଲା କେବଲାଙ୍ଗ ଥାନାର ସାରସପୁଷ ନିକଟ ଧାନ ଜମିରେ ହାତୀର ମୃତଦେହ ଉଦ୍ଧାର ହୋଇଛି। ଖବର ପାଇ ବନ ବିଭାଗ ଅଧିକାରୀ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ହାତୀ ଶରୀରରେ ବିଭିନ୍ନ ସ୍ଥାନରେ ତୀର ମାଡ଼ର ଚିହ୍ନ ରହିଛି। ତେଣୁ ଏହାକୁ ବିଷାକ୍ତ ତୀରରେ ହତ୍ୟା କରାଯାଇଥିବା ଅନୁମାନ କରୁଛି ବନ ବିଭାଗ। ହାତୀର ମୃତଦେହକୁ ପୋତିଦେବା ସହିତ ଘଟଣାର ତଦନ୍ତ କରାଯାଉଥିବା କହିଛନ୍ତି ରାଉରକେଲା ଏସିଏଫ୍।
ଆମର ଏଠିକାର ଯେ ରେଞ୍ଜ ଅଫିସର ଅଛି, ତାଙ୍କୁ ଏବଂ ଷ୍ଟାଫକୁ ଅଲରେଡ଼ି ଆମେ ଇନଷ୍ଟ୍ରକ୍ସନ ଦେଇସାରିଛୁ, 24 ଘଣ୍ଟା ଭିତରେ କେମିତି ଆସାମୀକୁ ଧରାହେବ ଏବଂ ବିଭାଗୀୟ ତଦନ୍ତ ହେବ, ଆଉ ଆସାମୀମାନଙ୍କୁ ମଧ୍ୟ ଶୀଘ୍ର କେମିତି ଗିରଫ କରିବୁ ତାର ଇନକ୍ୱାରି କରିକିରି ଅତି ଶୀଘ୍ର ତାକୁ ଗିରଫ କରିବା ପାଇଁ ବ୍ୟବସ୍ଥା କରୁଛୁ।
ଖରିଫ ଧାନ ସଂଗ୍ରହ ପାଇଁ ଆଜିଠାରୁ କଳାହାଣ୍ଡି ଜିଲ୍ଲାରେ ମଣ୍ଡି ବ୍ୟବସ୍ଥା ଆରମ୍ଭ ହୋଇଛି। ତେବେ ପ୍ରଥମ ଦିନରେ ପାଖାପାଖି ସମସ୍ତ ମଣ୍ଡିରେ ଖାଁ ଖାଁ ଲାଗୁଥିବା ଦେଖିବାକୁ ମିଳିଥିଲା। ପେକ୍ସରେ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇ ନଥିବା ସହିତ ଚାଷୀଙ୍କୁ ଟୋକନ ମଧ୍ୟ ଦିଆଯାଇ ନାହିଁ। ଫଳରେ ପ୍ରଥମ ଦିନରେ ଧାନ କ୍ରୟ ପାଇଁ ସମସ୍ୟା ଦେଖାଦେଇଛି। ଚଳିତ ବର୍ଷ ଜିଲ୍ଲାରେ 150ଟି ମଣ୍ଡି ଏବଂ 74ଟି ପେକ୍ସ ମାଧ୍ୟମରେ ଧାନ କିଣାଯିବ। ତେବେ ଦଲାଲ ବ୍ୟବସ୍ଥାକୁ ଉଚ୍ଛେଦ ପାଇଁ ପ୍ରତ୍ୟେକ ବ୍ଲକରେ ରହିବେ 7 ଜଣିଆ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଏଥର ଏଫ୍ଏକ୍ୟୁ ମାନର ଧାନର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 1550 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଗ୍ରେଡ୍ ଏ ଧାନର ମୂଲ୍ୟ ରହିଛି 1590 ଟଙ୍କା। ମଣ୍ଡିରେ ଧାନ ବିକ୍ରିର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ବ୍ୟବସ୍ଥା କରାଯାଇଛି।
ସେଥିପାଇଁ ଆମର ପ୍ରତିଟି ପ୍ୟାକ୍ସରେ ସବୁ ଆମର ଯେଉଁ ସୋସାଇଟି ଲେବୁଲ ମିଟିଂ ଅଛି, ତାର ମଧ୍ୟ ମାନେ ସେମାନେ ମଧ୍ୟ ଆଜି ଆୟୋଜନ କରିଛନ୍ତି ଏବଂ ଧାନ ଯେଉଁ ଚାଷୀମାନଙ୍କର ଧାନ ଅମଳ ହେଇଗଲାଣି, ସେମାନଙ୍କର ଧାନ ଆମେ କିଣିବା ପାଇଁ ମଧ୍ୟ ଟୋକନ ଦେବାର ମଧ୍ୟ ବ୍ୟବସ୍ଥା କରିଅଛୁ।
କଟକ ମାତାମଠ ନିକଟରେ ଥିବା ଦୁଇଟି ଅଳିଆ ଗଦାକୁ ବିରୋଧ। କଟକ ନଗର ଯୁବ ବିଜେପି ପକ୍ଷରୁ ଆଜି ବିକ୍ଷୋଭ କରାଯାଇଛି। ଦୀର୍ଘଦିନ ଧରି ଏହି ଅଞ୍ଚଳରେ ଅଳିଆ ଆବର୍ଜନା ଗଦା ହୋଇ ରହିଥିଲେ ମଧ୍ୟ ସିଏମ୍ସି ପକ୍ଷରୁ ଏହାର କୌଣସି ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ କରିଛି ବିଜେପି। ତୁରନ୍ତ ଏହାକୁ ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି କଟକ ନଗର ଯୁବ ବିଜେପି ସଭାପତି ସୁବ୍ରତ କୁମାର ଲେଙ୍କା।
ଯେ ପ୍ରଥମେ ଏ ଅଳିଆ କୁଣ୍ଡକୁ ହଟାନ୍ତୁ। ଏଠି ମଠ ଅଛି, ମନ୍ଦିର ଅଛି ଏବଂ ଏଇଟା ଗୋଟେ ଭିଆଇପି ରୋଡ, କିନ୍ତୁ ୟାକୁ ଏ ସେନ୍ସିଟିଭ ରୋଡରେ ଖାସ କରି ଲୋକ ଯିବା ଆସିବା କରୁଛନ୍ତି। ଯେ ପର୍ଯ୍ୟନ୍ତ ସିଏମସି କମିଶନର ତାଙ୍କର କୌଣସି କର୍ମଚାରୀକି ନ ପଠେଇକି ଏ କାମର ତଦାରଖ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାସ୍ତାରୁ ଉଠିବୁ ନାହିଁ।
ବିଭିନ୍ନ ଦାବି ନେଇ ରାୟଗଡ଼ା ଜିଲ୍ଲା ରାମନାକୁଡ଼ାରେ ବିଜେପି ପକ୍ଷରୁ ଆନ୍ଦୋଳନ। ଏ ଅବସରରେ ବିଏସ୍ଏନ୍ଏଲ୍ ଅଫିସ ନିକଟରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ 26 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲା ବିଜେପି ସଭାପତି ଶିବଶଙ୍କର ଉଲାକାଙ୍କ ସହିତ ଶତାଧିକ ମହିଳା ଏବଂ ପୁରୁଷ ସାମିଲ ହୋଇଥିଲେ।
କେରଳରେ ଘଟୁଥିବା ହତ୍ୟାକାଣ୍ଡକୁ ବିରୋଧ କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଆନ୍ଦୋଳନ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଅବକାରୀ ଅଫିସ ସମ୍ମୁଖରେ ଧାରଣା। ଅବକାରୀ ବିଭାଗ ନିଷ୍କ୍ରିୟତା ପ୍ରତିବାଦରେ 12ଟି ପଞ୍ଚାୟତର ମହିଳା ଏବଂ ପୁରୁଷ ଧାରଣାରେ ବସିଥିଲେ। ଉଦଳାର ବିଭିନ୍ନ ଗାଁରେ ଚୋରାମଦ କାରବାର ନେଇ ବିଭାଗକୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବାରୁ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆସନ୍ତା ଦିନରେ ମଦ କାରବାର ବନ୍ଦ ନ ହେଲେ ବ୍ୟାପକ ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି। ପୁରୀ ଓକିଲ ସଂଘର ଆନ୍ଦୋଳନ ଯୋଗୁଁ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏନେଇ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ପ୍ରାଣବିନ୍ଦୁ ଆଚାର୍ଯ୍ୟ, କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ପୁରୀ ଓକିଲ ସଂଘ ସମେତ ଷ୍ଟିୟରିଂ କମିଟି ସହିତ ଆଲୋଚନା କରିଛନ୍ତି। ସକାରାତ୍ମକ ଭାବେ ଆଲୋଚନା ହେବା ସହିତ ଓକିଲ ସଂଘ ଷ୍ଟିୟରିଂ କମିଟିର ଅଭିଯୋଗକୁ ପୋଲିସ ପକ୍ଷରୁ ଗୁରୁତର ସହିତ ନିଆଯିବ ଏବଂ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ସେପଟେ ଆଲୋଚନା ବେଶ୍ ସକାରାତ୍ମକ ଏବଂ ସଫଳ ହୋଇଥିବା ବେଳେ ଓକିଲ ସଂଘର ଦାବି ପୂରଣ ହୋଇନାହିଁ। ତେଣୁ ପୂର୍ବ ନିଷ୍ପତ୍ତି ଅନୁସାରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଜାରି ରହିବ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି।
ସେମାନେ ତାଙ୍କ ନିଜ ମତାମତ ଦେଲେ ଏବଂ ଆମେ ତାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ସହିତ ନେଇଛୁ ଏ ମତାମତକୁ। ବିଭିନ୍ନ ପ୍ରକାର ଯେଉଁ ଇଣ୍ଡିକେଟର ସେମାନେ ଦେଲେ, ଯେଉଁ ଇଣ୍ଡିକେଟର ଯୋଗୁଁ ସେମାନେ ଗୋଟେ ପବ୍ଲିକଲି ପରସେପସନ୍ ଯାହା ବି ହେଉଛି, ସେ ଇଣ୍ଡିକେଟର ଗୁଡ଼ାକୁ କେମିତି ଆମେ ତାକୁ ବନ୍ଦ କରିବୁ, ଆମେ ନିଶ୍ଚିତ ଭାବରେ ତାର ପଦକ୍ଷେପ ନେବୁ। ତେଣୁ ସମସ୍ତ ବିଷୟ ଆଲୋଚନା ହେଲା ପରେ ଆମ ତରଫରୁ ମଧ୍ୟ ବାର ଆସୋସିଏସନ୍ ଏବଂ ଓକିଲ ବନ୍ଧୁମାନଙ୍କୁ ଆମେ ନିବେଦନ କଲୁ ଯେ ତାଙ୍କର ଯେଉଁ କାର୍ଯ୍ୟ ବନ୍ଦ କରିଛନ୍ତି ତାକୁ ସେ ବନ୍ଦ କରନ୍ତୁ, ସ୍ଥଗିତ କରନ୍ତୁ ଏବଂ କାର୍ଯ୍ୟରେ ଯୋଗ ଦିଅନ୍ତୁ।
ଦାବିରୁ ଓହରି ନାହୁଁ। ଆମର ଯାହା ପ୍ରଥମରୁ ଦାବି ଥିଲା ସେଇଆ ଅଛି। ନା, ବର୍ତ୍ତମାନ ଆମେ ସେଟା ନିଷ୍ପତ୍ତି ନେଇନୁ। ଆମକୁ ପଜିଟିଭ ସାଇନ୍ ମିଳିଲେ ଆମେ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର କରିବୁ, ସେଇ ଅନୁସାରେ ଆମ କାର୍ଯ୍ୟବନ୍ଦ ଆନ୍ଦୋଳନ ଓହରିବୁ କି ନ ଓହରିବୁ। ଜେନେରାଲ ବଡ଼ିରେ ଆମେ ଡିସ୍କସନ୍ ପରେ 6 ପର୍ଯ୍ୟନ୍ତ ଆମର ବନ୍ଦ ହେଇଛି, 6 ତାରିଖ ପର୍ଯ୍ୟନ୍ତ ଚାଲିଛି ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ, 6 ତାରିଖ ପରେ କରିବୁ।
ଆମର ଦାବି ହେଉଛି କଲେକ୍ଟର ଏବଂ ଏସ୍ପି ଦୁଇ ଜଣଙ୍କୁ ବଦଳି ହେଲେ ତୁରନ୍ତ ଲୋକେ କିଛି ଅନୁଭବ କରିବେ ଯେ ନାହିଁ, ଓକିଲମାନେ ଯେଉଁ ଆନ୍ଦୋଳନ କରିଥିଲେ ସେ ଯଥାର୍ଥ ଦାବି ଥିଲା ଏବଂ ତା ପ୍ରତିଫଳନରେ ସେମାନେ ତାଙ୍କୁ ବିଦାୟ ଦେଇଛନ୍ତି ପୁରୀ ସହର।
ବ୍ରହ୍ମଗିରିରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ଶହ ଶହ ଦଳୀୟ କର୍ମୀ ସ୍ଥାନୀୟ ବ୍ଲକ ଅଫିସ ନିକଟରୁ ପଦଯାତ୍ରାରେ ବାହାରି ଅଲାରନାଥଙ୍କ ପୀଠ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଆୟୋଜିତ ଏକ ଦଳୀୟ ସଭାରେ ସାଂସଦ ପ୍ରସନ୍ନ ପାଟଶାଣୀ ଯୋଗଦେଇ ରାଜ୍ୟ ସରକାରଙ୍କ ସଫଳତାର ଗାଥା ବଖାଣିଥିଲେ।
ବ୍ରହ୍ମଗିରିର ଯେଉଁ ବିକାଶମୂଳକ କାମ ଆମେ ଆରମ୍ଭ କରିଛୁ, ତାକୁ କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚିବ ଏବଂ ବ୍ରହ୍ମଗିରିର ବିକାଶକୁ କିଭଳି ଭାବରେ ଆଉ ପାଦେ ଆଗକୁ ନିଆଯିବ ଏବଂ ଜଳସେଚନ, ଜଳ ନିଷ୍କାସନର ଯେଉଁ ସମସ୍ୟା ଥିଲା ତାକୁ କିଭଳି ଭାବରେ ଆହୁରି କ୍ଷିପ୍ର ଗତିରେ ଚାଲିବ।
ଆସନ୍ତା 9, 10 ଏବଂ 11 ତାରିଖ 3 ଦିନ ଧରି ସଂସଦ ସମ୍ମୁଖରେ ବିଶାଳ ରାଲି ଏବଂ ଧାରଣା ଦେବ ଅଲ୍ ଇଣ୍ଡିଆ ଟ୍ରାନ୍ସପୋର୍ଟ ଫେଡେରେସନ। ସମଗ୍ର ଦେଶରୁ କୋଟି କୋଟି ଶ୍ରମିକ ଏହି ରାଲିରେ ସାମିଲ ହେବେ। ଏନେଇ ରାଉରକେଲା ଘରୋଇ ବସ୍ଷ୍ଟାଣ୍ଡଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ସୁନ୍ଦରଗଡ଼ ମୋଟର କର୍ମଚାରୀ ସଂଘ, Rourkela mini bus association, Sundargarh auto କର୍ମଚାରୀ ସଂଘ ଏବଂ ରାଉରକେଲା ଟ୍ୟାକ୍ସି ୱାର୍କର୍ସ ୟୁନିୟନ ପକ୍ଷରୁ ଦିଲ୍ଲୀ ଯିବା ସ୍ଥିର ହୋଇଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତିକୁ ବିରୋଧ କରାଯିବାକୁ ପ୍ରସ୍ତୁତ ହେଉଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ ଏବଂ କର୍ମଚାରୀମାନେ।
ମୋଟର ଭେହିକଲ ଆମେଣ୍ଡମେଣ୍ଟ ଆକ୍ଟ 2016କୁ ଆମେ 17କୁ ଆମେ ବିରୋଧ କରୁଛୁ। ଆଗାମୀ 9, 10, 11 ନଭେମ୍ବରରେ ସାରା ଦେଶବ୍ୟାପୀ ଶ୍ରମିକ କର୍ମଚାରୀମାନେ, ପରିବହନ ଶ୍ରମିକମାନେ ଯେଉଁ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି କରିଛନ୍ତି, ପାର୍ଲାମେଣ୍ଟ ଆଗରେ ସମାବେଶ ହେବ, ଧାରଣା ଦିଆଯିବ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବ।
ଭୁବନେଶ୍ୱର ଅବବାହିକାରେ ବହୁଥିବା ଦୟା ନଦୀର ଜଳ ବ୍ୟବହାର ଉପଯୋଗୀ ନୁହେଁ। ଦୈନନ୍ଦିନ କାର୍ଯ୍ୟ ପାଇଁ ବ୍ୟବହାର ହେଉଥିବା ଏହି ନଦୀ ଜଳ ପାଇଁ ଚିନ୍ତାରେ ନଦୀକୂଳିଆବାସୀ। ଭୁବନେଶ୍ୱର ସହରରୁ ନିର୍ଗତ ଆବର୍ଜନା ସ୍ୱେରେଜ ଗାଙ୍ଗୁଆ ନାଳ ଦେଇ ସିଧା ମିଶୁଛି ଦୟା ନଦୀରେ। ଏହାର ସୁରକ୍ଷା ପାଇଁ ଦୟା ବଞ୍ଚାଅ ଅଭିଯାନ ଜରିଆରେ ଦୀର୍ଘ ଦିନ ଧରି ଆନ୍ଦୋଳନ ହୋଇଆସୁଥିଲା। ରାଜସ୍ୱ ବିଭାଗ ପକ୍ଷରୁ ଆୟୋଜିତ ବୈଠକରେ ନଦୀ ଜଳ ସମ୍ପୂର୍ଣ୍ଣ ଭାବେ ଦୂଷିତ ହୋଇଥିବାରୁ ବ୍ୟବହାର ପାଇଁ ମନା କରାଯାଇଛି। କିନ୍ତୁ ପୁରୁଷାନୁକ୍ରମେ ନଦୀ ପଠାରେ ଚାଷବାସ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଗ୍ରାମବାସୀ ଏବେ କରିବେ କ'ଣ? ତେବେ ଜଳ ପାଇଁ ବିକଳ୍ପ ବ୍ୟବସ୍ଥା ନ କରି ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦୟା ନଦୀ କୂଳେ କୂଳେ 250 ଗାଁ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଦୟା ନଈ ଉପରେ ନିର୍ଭର କରନ୍ତି। ଦୟା ନଈ ତାଙ୍କ ପାଇଁ ଜୀବନରେଖା ସଦୃଶ। ବିଭିନ୍ନ 600 ପରିବାର ମାଛ ମାରିକି ଚଳନ୍ତି, ତାଙ୍କ ଜୀବିକା ନିର୍ବାହ କରନ୍ତି। ଏସବୁ ହଠାତ୍ କୌଣସି ବିକଳ୍ପ ବ୍ୟବସ୍ଥା ନ କରିକି ଯେଉଁ ଆଜି ଘୋଷଣା କରିଦେଇଛନ୍ତି, ସେଥିପାଇଁ ବିକଳ୍ପ ବ୍ୟବସ୍ଥାର ଆବଶ୍ୟକତା ଅଛି।
ଆମର ଜେଜେବାପା ଅମଳରୁ ଆମର ଧାନ ଚାଷ ହୁଏ। ଇଏ ଯେଉଁ ନଈ ପଠାର ଆଖୁ, ଆଳୁ, ସାରୁ ଫାରୁ ସବୁ ଏ ଯେଉଁ ପାଣି ଖରାପ ହେଇଗଲାଣି, ଏବେ ତ ପାଣି ବିଶୁଦ୍ଧ ହେଲାଣି ଯେ କିଛି କେଉଁ ଜିନିଷ ଆଉ ହେଉନି।
ଭୁବନେଶ୍ୱର କ୍ରିକେଟ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହୋଇଛି ମୁମ୍ବାଇ ଏବଂ ଓଡ଼ିଶା ମଧ୍ୟରେ ରଣଜୀ ମ୍ୟାଚ୍। ଆଜି ପ୍ରଥମ ଦିନ ଶେଷ ସୁଦ୍ଧା ମୁମ୍ବାଇ 90 ଓଭର ସାମ୍ନା କରି 6ଟି ୱିକେଟ୍ ହରାଇ କରିଛି 263 ରନ୍। ପୃଥ୍ୱୀ ଶଙ୍କ ଶତକ ବଳରେ ମୁମ୍ବାଇ ତାର ରନ୍ ରେଟ୍କୁ ଆଗେଇ ନେଇଛି। ବିପ୍ଳବ ଏବଂ ବସନ୍ତଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଥିବା ବେଳେ ଧୀରାଜ ଏବଂ ସୂର୍ଯ୍ୟକାନ୍ତଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଭୁବନେଶ୍ୱରରେ ବଂଶୀଧର ଏବଂ ଇଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଛି ଆଇଡିଏଟ୍ 2017 କାର୍ଯ୍ୟକ୍ରମ। ରାଜ୍ୟରେ କ୍ରୀଡ଼ା ପାଇଁ ରହିଛି ଅନେକ ସୁଯୋଗ। ତେବେ କ୍ରୀଡ଼ାର ବିକାଶରେ ହିଁ ଅନ୍ୟ ସବୁ ଦିଗର ବିକାଶ ସମ୍ଭବ। ନୂତନ ନେତୃତ୍ୱର ସୃଷ୍ଟି, ଲିଙ୍ଗଭିତ୍ତିକ ବୈଷମ୍ୟ ଦୂର ଆଦି ସମ୍ଭବ ହୋଇପାରିବ ବୋଲି ଏହି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି। ବିଶେଷ କରି ଶିକ୍ଷା ଏବଂ ଜୀବନଶୈଳୀରେ ଉନ୍ନତି ପାଇଁ କ୍ରୀଡ଼ାର ବିଶେଷ ଭୂମିକା ଉପରେ ଆଲୋଚନା ହୋଇଛି। ଆଲୋଚନାରେ ରାଜ୍ୟସଭା ସାଂସଦ ତଥା ପୂର୍ବତନ କ୍ରିକେଟର ରଞ୍ଜୀବ ବିଶ୍ୱାଳ, ଆନ୍ଧ୍ରପ୍ରଦେଶ ରୁରାଲ ଡେଭଲପମେଣ୍ଟର ପ୍ରୋଗ୍ରାମ ନିର୍ଦ୍ଦେଶକ ମୋଙ୍କେ ଫେରର, ଅଭିଜିତ ବର୍ସେ, ରାଜ୍ୟ କ୍ରୀଡ଼ା ସଚିବ ବିଶାଲ ଦେବ ପ୍ରମୁଖ ଉପସ୍ଥିତ ରହିଥିଲେ।
आईडीएट का हमारा एनुअल पैनल डिस्कशन है और इस साल हमने टॉपिक चुना है स्पोर्ट्स फॉर डेवलपमेंट। स्पोर्ट्स के ज़रिए से बहुत सारी चीज़ें बच्चों को सिखाई जा सकती हैं और इस वजह से हम चाहते हैं कि अगर हम सारे अपने अलग ऑर्गेनाइजेशन से लोगों को लाएं और इस उद्देश्य पर ज़्यादा अवेयरनेस क्रिएट करें तो ये काफ़ी महत्वपूर्ण होगा लोगों के लिए।
It's good to see that a subject like this, sports for development, is being taken up. I think it's a very good thing because it normally nobody talks about it. You either talk about development or you talk about sports. So bringing these together, I think, is very good.
ଆମେ ଯାହା କହୁଛୁ ଅର୍ଗାନାଇଜିଂ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ let's say Kalinga Lancers, Hockey India League କିମ୍ବା Champions Trophy କି Asian Athletics, these are events, they play a very important role in mobilizing youth, creating a sense of excitement and a sense of involvement. But sports for development is a much larger issue.
ନାଟ୍ୟକାର ତଥା ଯାତ୍ରା କଳାକାର ଅନନ୍ତ ଓଝାଙ୍କୁ 1 ଲକ୍ଷ ଟଙ୍କା ସହାୟତା। ତାଙ୍କର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବ। କର୍କଟ ରୋଗରେ ପୀଡ଼ିତ ଅନନ୍ତ ଚିକିତ୍ସାଧୀନ ଅଛନ୍ତି। ପୂର୍ବରୁ ଅନନ୍ତଙ୍କୁ ରାଜ୍ୟ ସଂସ୍କୃତି ବିଭାଗର କଳାକାର ରିଲିଫ ପାଣ୍ଠିରୁ 50,000 ଟଙ୍କା ସହାୟତା ଦିଆଯାଇଥିଲା। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଅବସରରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ ସଚେତନତା ସଭା ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ପ୍ରମୋଦ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବାଞ୍ଚଳ ଆରକ୍ଷୀ ମହାନିରୀକ୍ଷକ ବିନୟତୋଷ ମିଶ୍ର, ଦୁର୍ନୀତି ନିବାରଣ ବିଭାଗ ଏସ୍ପି ସୁନୀଲ କୁମାର ସେନାପତିଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ସାମିଲ ହୋଇଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ରାୟଗଡ଼ା ଡିଆରଡିଏ କନଫରେନ୍ସ ହଲ୍ରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ବିଧାୟକ ଲାଲବିହାରୀ ହିମିରିକା, ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର, ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ଯୋଗଦେଇ ଦୁର୍ନୀତି ନିବାରଣ ସମ୍ପର୍କରେ ସଚେତନ କରାଇଥିଲେ। ଏହି ଅବସରରେ ଆୟୋଜିତ ଆଲୋଚନା ଚକ୍ରରେ ସମସ୍ତେ ସମାଜକୁ ଦୁର୍ନୀତିମୁକ୍ତ କରିବା ପାଇଁ ଶପଥ ନେଇଥିଲେ। ପରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।